ପିଞ୍ଚାବଣିଆ ଗୁରୁକୁଳ ଆଶ୍ରମର 36ତମ ବାର୍ଷିକ ଉତ୍ସବ ପ୍ରଥମ ଅଧିବେଶନ। ସଦର ବ୍ଲକ ଅନ୍ତର୍ଗତ ରୂପସା ପିଞ୍ଚାବଣିଆ ସ୍ଥିତ ପ୍ରତିଷ୍ଠିତ ବୈଦିକ ଗୁରୁକୁଳ ଆଶ୍ରମର 36ତମ ବାର୍ଷିକ ଉତ୍ସବ ଓ ଆର୍ଯ୍ୟ ସେବା ସଂଘ 36ତମ ବାର୍ଷିକ ଉତ୍ସବ ଉଦ୍ଘାଟନ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ରକ୍ତଦାତା ସଂଘ ଉପସଭାପତି, ପରିବେଶବିତ୍, ଯୁବ ସମାଜସେବୀ ସୁମନ୍ତ କୁମାର ଜେନା ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁଦୂର ଭୁବନେଶ୍ୱରରୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଯୋଗଦେଇ ଗୁରୁକୁଳ ଓ ଆର୍ଯ୍ୟ ସମାଜ ବିଷୟରେ ଅଭିଭାଷଣ ରଖିଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲିବ। ଆଶ୍ରମ ମୁଖ୍ୟ ବିଜୟଜୀ କହିଥିଲା ବେଳେ ଆଜି ପ୍ରଥମ ଦିନରେ ବେଦପାରାୟଣ ଯଜ୍ଞ, ଯୋଗ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ଶିବିର, ବୈଦିକ ପ୍ରବଚନ, ଶିକ୍ଷକ ସମ୍ମିଳନୀ, ମାତୃ ସମ୍ମିଳନୀ, ବୃକ୍ଷରୋପଣ, ଗୋମାତା ସେବା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବୈଦିକ ବିଦ୍ୱାନ, ସାଧୁସନ୍ଥ, ଭଜନ ଉପଦେଶକ, ସାହିତ୍ୟିକ, ସମାଜସେବୀ ଉପସ୍ଥିତ ରହିଥିଲେ। ବୈଦିକ ଗୁରୁକୁଳର ଆଚାର୍ଯ୍ୟ ବିଜୟଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁକୁଳର ସମସ୍ତ କର୍ମକର୍ତ୍ତା ଓ ଆର୍ଯ୍ୟ ସେବା ସଂଗଠନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଚାବଣିଆ, ରୂପସା, ବାଲେଶ୍ୱର।
ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଗୁରୁକୁଳର 36ତମ ବାର୍ଷିକ ମହୋତ୍ସବ ଏବଂ ଆର୍ଯ୍ୟ ସେବା ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଗୁରୁକୁଳ ପରିସରରେ। ଏହି ଅବସରରେ ଗୁରୁକୁଳରେ ପ୍ରତ୍ୟେକ ଦିନ ଗୋମାତା ସେବା, ବୃକ୍ଷରୋପଣ, ବିଶ୍ୱ କଲ୍ୟାଣ ଯଜ୍ଞ ଏବଂ ଆଜି ରକ୍ତଦାନ ଶିବିର ସହିତ ପ୍ରତ୍ୟେକ ଦିନ ବୈଦିକ ସିଦ୍ଧାନ୍ତର ବିଚାର ବିମର୍ଶ, ଆଲୋଚନା ଏବଂ ଆଜି ଅପରାହ୍ନ 4ଟାରେ ଶିକ୍ଷକ ସମ୍ମିଳନୀ, ଯେଉଁଥିରେ ଅନେକ ଶିକ୍ଷକଙ୍କୁ ଆମନ୍ତ୍ରିତ କରାଯାଇଛି ଏବଂ ସମାଜର ରାଷ୍ଟ୍ର ଗଠନ ଏବଂ ଚରିତ୍ର ନିର୍ମାଣ କ୍ଷେତ୍ରରେ ସେମାନଙ୍କୁ ମାର୍ଗଦର୍ଶନ କରିବେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଆସନ୍ତାକାଲି ମଧ୍ୟ ଠିକ୍ ସେହିପରି ଅପରାହ୍ନ 4ଟାରୁ 6ଟାରେ ଏକ ମାତୃ ସମ୍ମିଳନୀ ଆୟୋଜନ କରାଯାଇଛି, ଯେଉଁଥିରେ ସମାଜ ଗଠନ କ୍ଷେତ୍ରରେ ନାରୀମାନଙ୍କର ଭୂମିକା ଉପରେ ଦିଗ୍ଦର୍ଶନ ଦେବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଏଇଭଳି ନିରବଚ୍ଛିନ୍ନ ଦୀର୍ଘ 3 ଦିନରେ ଏ ମହାନ କାର୍ଯ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼ମ୍ବରପୂର୍ଣ୍ଣ ସମ୍ପନ୍ନ ହେବ।
ସୁମନ୍ତ କୁମାର ଜେନା।
ଆଜି ଯେଉଁ ଆମର ଗୁରୁକୁଳ ଶିକ୍ଷା କେନ୍ଦ୍ର, ବୈଦିକ ଗୁରୁକୁଳ ପିଞ୍ଚାବଣିଆ, ତାର ଉଦ୍ଘାଟନୀ ଉତ୍ସବରେ ଆପଣ ଯୋଗ ଦେଲେ ଏବଂ ରକ୍ତଦାନ ଶିବିର ମଧ୍ୟ ଏଠି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଚାବଣିଆର ଆଜି ବାର୍ଷିକ ଉତ୍ସବରେ ଏଇ ଯେଉଁ ମହାନ ଚିନ୍ତାଧାରା ରଖିଛନ୍ତି, ଏହାର ଯେଉଁ ସଞ୍ଚାଳକ ବିଜୟଜୀ, ଏକା ସାଥିରେ ରକ୍ତଦାନ ଶିବିର, ବାର୍ଷିକ ଉତ୍ସବ, ତତ୍ସହିତ ଅନେକ ଏ ଯେଉଁ ବୃକ୍ଷରୋପଣ ଭଳି ମହତ୍ କାର୍ଯ୍ୟକ୍ରମ କରିଛନ୍ତି, ଏହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ଦେବ।
କ'ଣ କହିବେ? ପ୍ରାୟ ଲୋକ ରକ୍ତ ଦେବା ପାଇଁ ଡରୁଛନ୍ତି, କ'ଣ ପାଇଁ? ଆଉ ସେମାନଙ୍କୁ କ'ଣ ଉପଦେଶ ରହିବ?
ନାଇଁ, ରକ୍ତ ଦେବା ପାଇଁ ମୁଁ ଯୁବ ସମାଜକୁ ଆହ୍ୱାନ କରିବି, ଡରନ୍ତୁ ନାହିଁ, ପଛେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ମାନେ ଅନ୍ୟର ଜୀବନ ବଞ୍ଚନ୍ତୁ। ରକ୍ତଦାନ କଲେ କାହାର କିଛି କ୍ଷତି ହୁଏ ନାହିଁ। ରକ୍ତ ଦେଲେ ମାନେ ଭଗବାନଙ୍କ ସୃଷ୍ଟିରେ ରକ୍ତଦାନର କିଛି ବିକଳ୍ପ ନାହିଁ। ଏଇଟା ମଣିଷ ଦେହରୁ ହିଁ ସୃଷ୍ଟି ହୁଏ ଏବଂ ପ୍ରତି 3 ମାସରେ ଜଣେ ସୁସ୍ଥ ବ୍ୟକ୍ତି ରକ୍ତଦାନ କରିବା ଉଚିତ। ଏହାଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚିବା ସହ ଅନେକ ଥାଲେସେମିଆ, ବିଭିନ୍ନ ପ୍ରକାର ଯେଉଁ ରୋଗୀ, ଯେଉଁ ସଡ଼କ ଦୁର୍ଘଟଣା ସବୁ ଘଟୁଛି, ସେମାନେ ମୃତ୍ୟୁମୁଖରୁ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ।
ଆଜିର ଯୁବପିଢ଼ି କିଛି ଆମର ଆଧ୍ୟାତ୍ମିକ ଚିନ୍ତାଧାରାରୁ ଦୂରେଇ ରହୁଛନ୍ତି, ସେମାନେ କ'ଣ ଉପଦେଶ ଦେବେ?
ଦେଖନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରା ରହିଲେ ନିଶ୍ଚିତ ଭାବେ ଜଣେ ବ୍ୟକ୍ତି ନମନୀୟ ହୋଇପାରିବ, ସେ ସମାଜରେ ସତ୍ ମାର୍ଗରେ ଯାଇପାରିବ। ବିନା ଆଧ୍ୟାତ୍ମିକତାରେ କିଛି ସମ୍ଭବ ହୁଏ ନାହିଁ। ଆପଣ ଦେଖନ୍ତୁ, ବିଜ୍ଞାନରେ ଭରସା ରଖୁଥିବା, ବିଜ୍ଞାନରେ ବଞ୍ଚୁଥିବା ଯେଉଁ ଭାରତୀୟ ବଂଶୋଦ୍ଭବ ଆମେରିକାରେ ରହୁଥିବା ମହିଳା ମହାକାଶଚାରୀ ସୁନିତା ୱିଲିୟମ୍ସ, ସେ ମହାକାଶର ଯେଉଁ ସ୍ପେସ୍କୁ ଯାଉଛନ୍ତି, ସେଟାକୁ ସେ ମାନେ ଗଣେଶଙ୍କ ମୂର୍ତ୍ତି, ଗୀତା, ଉପନିଷଦ ନେଇଯାଉଛନ୍ତି। ୟାଠାରୁ ବଳି ବଡ଼ ଉଦାହରଣ କ'ଣ ଥାଇପାରେ?
ମୁଁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଓଡ଼ିଶାରେ ଘରେ ଘରେ, ପୁରେ ପୁରେ ବେଦର ବାର୍ତ୍ତା ପହଞ୍ଚାଇବା ପାଇଁ, ଆର୍ଯ୍ୟ ସମାଜର ଲକ୍ଷ୍ୟକୁ, ମହର୍ଷି ଦୟାନନ୍ଦଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ସଂଗଠନ ପ୍ରତିଷ୍ଠିତ ଅଛି, ଶ୍ରୁତିନ୍ୟାସ ଏବଂ ବେଦ ପ୍ରଚାର ସମିତି। ସମ୍ପ୍ରତି ତାର ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ବହୁତ ଆନନ୍ଦର ବିଷୟ। ଯେତେବେଳେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଧରାପୃଷ୍ଠରେ ଅବତରଣ ହେଲା, ସେତେବେଳେ ସର୍ବତ୍ର ଅଶିକ୍ଷା, କୁଶିକ୍ଷା, ବାଲ୍ୟ ବିବାହ ପ୍ରଥା, ଅସ୍ପୃଶ୍ୟତା, ଅନ୍ଧବିଶ୍ୱାସ, କୁସଂସ୍କାର, ବହୁ ବିବାହ ଇତ୍ୟାଦି ଅନେକ ସାମାଜିକ କୁରୀତିନୀତି ଥିଲା। ମହିଳାମାନଙ୍କର ଶିକ୍ଷାରେ କୌଣସି ଅଧିକାର ନଥିଲା। ତ ମହର୍ଷି ଦୟାନନ୍ଦ ସରସ୍ୱତୀ 12 ଫେବୃଆରୀ 1825ରେ, ଫାଲ୍ଗୁନ କୃଷ୍ଣ ଦଶମୀ 1881 ବିକ୍ରମାବ୍ଦରେ ଭାରତରେ ଆବିର୍ଭାବ ହୋଇଥିଲା ତାଙ୍କର। ଏବଂ ସେ ଜୀବନରେ ବିଚାର କଲେ ଯେ ଯଦି ଜଗତଗୁରୁ ଭାରତବର୍ଷକୁ ଆଉଥରେ ତାର ପୂର୍ବ ଗର୍ବ ଏବଂ ଗୌରବରେ ପ୍ରତିଷ୍ଠିତ କରିବାକୁ ପଡ଼ିବ, ତ ଭାରତୀୟ ସଂସ୍କୃତିର ଯେଉଁ ମୂଳ ଆଧାର ବେଦ, ଏ ଜନମାନସକୁ ସେ ବେଦ ଆଡ଼କୁ ଆଉଥରେ ଫେରାଇ ନେବାକୁ ପଡ଼ିବ। ତେଣୁ ତାଙ୍କର ଉଦ୍ଘୋଷ ଥିଲା, ବେଦ ଆଡ଼କୁ ଫେରି ଚାଲ। ବେଦର ଯେଉଁ ଉଦାତ୍ତ ଲକ୍ଷ୍ୟ ରହିଛି, କୃଣ୍ୱନ୍ତୁ ବିଶ୍ୱମାର୍ଯ୍ୟମ, ସମଗ୍ର ବିଶ୍ୱକୁ ଆର୍ଯ୍ୟ କର, ଶ୍ରେଷ୍ଠ କର, ଉତ୍କୃଷ୍ଟ କର। ମହର୍ଷି ଦୟାନନ୍ଦ ସରସ୍ୱତୀ 17 ଥର ବିଷ ପିଇ ମଧ୍ୟ ସମଗ୍ର ସଂସାରକୁ ଆର୍ଯ୍ୟ କରିବା ପାଇଁ, ଉତ୍କୃଷ୍ଟ କରିବା ପାଇଁ ଜୀବନ ସାରା ପରିଶ୍ରମ ପୁରୁଷାର୍ଥ କଲେ। ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଆର୍ଯ୍ୟ ସମାଜ, ତାଙ୍କ ପରବର୍ତ୍ତୀ କାଳରେ ଶିକ୍ଷା, ସମାଜ ସଂସ୍କାର, ସ୍ୱଦେଶୀ, ସ୍ୱରାଷ୍ଟ୍ର, ସ୍ୱାଭିମାନ ଏସବୁ ବିଷୟରେ ଏକ ବିଚାର କ୍ରାନ୍ତିର ଅଭିଯାନ ଚଲେଇଲା, ଯାହାଦ୍ୱାରା ସମାଜର ବହୁତ ପ୍ରଭୁତ୍ୱ ମଙ୍ଗଳ ହେଲା। ସେଇ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଜଣେ ବ୍ୟକ୍ତି ସଂସ୍କାରକ ଶ୍ରୀବତ୍ସ ପଣ୍ଡା, ଓଡ଼ିଶାରେ ଆର୍ଯ୍ୟ ସମାଜର ଭଗୀରଥ, ସେ ବୈଦିକ ବିଚାରକୁ ଓଡ଼ିଶାକୁ ଆଣିଲେ ଏବଂ ଗଞ୍ଜାମ ଜିଲ୍ଲାର ତନରଡ଼ାରେ ପ୍ରଥମ କରି ଏକ ଗୋରକ୍ଷା ଆଶ୍ରମ ପ୍ରତିଷ୍ଠା କଲେ। ଆର୍ଯ୍ୟ ଏବଂ ସଂସ୍କାରକ ନାମରେ ଦୁଇଟି ପତ୍ରିକା ସ୍ଥାପନ କଲେ, ଯାହାର ପରିଣାମରେ ସତ୍ୟାର୍ଥ ପ୍ରକାଶ ଭଳି ଗ୍ରନ୍ଥକୁ ଓଡ଼ିଆରେ ଅନୁବାଦ କଲେ, ସଂସ୍କାର ବିଧିକୁ ଓଡ଼ିଆରେ ଅନୁବାଦ କଲେ, ଯାହାର ପରିଣାମରେ ସମଗ୍ର ଓଡ଼ିଶାରେ ସଂସ୍କାରର, ଶିକ୍ଷାର, ବୈଦିକ ବିଚାରଧାରାର ଫଲ୍ଗୁ ପ୍ରବାହିତ ହେଲା ଏବଂ ତାର ଏକ ଧାରା ଆସି ପହଞ୍ଚିଲା ଏଇ ପିଞ୍ଛାବଣିଆରେ। ଆଜି ଆମେ ଯେଉଁ ଦେଖୁଛେ, ସେ ବିଚାରରେ ଉଦ୍ବୁଦ୍ଧ ହୋଇ ଜଣେ ନବଯୁବକ ବିଜୟ କୁମାର ଆର୍ଯ୍ୟ, ସେ ତାଙ୍କର ପୂର୍ଣ୍ଣ ଜୀବନକୁ ଲଗେଇ ଏଇଠି ଏକ ବୈଦିକ ଗୁରୁକୁଳ ସୁନ୍ଦର ଭାବରେ ପ୍ରତିଷ୍ଠା କରିଛନ୍ତି, ଯାହାର ଆଜି 36ତମ ବାର୍ଷିକ ଉତ୍ସବ ଆଜି ଆମେ ପାଳନ କରୁଛେ। ଏ ସୁନ୍ଦର ପରିବେଶ ଭିତରେ ପିଲାମାନଙ୍କୁ କେମିତି ଶିକ୍ଷା ଦେବା, ସେମାନଙ୍କର ଜୀବନ ନିର୍ମାଣ କରିବା ଏବଂ ତାଙ୍କର ଆଭିମୁଖ୍ୟ ଅଛି ଆଖପାଖ ଅଞ୍ଚଳରେ ସମାଜ ସେବା କରିବା, ସବୁଜିମା ସୃଷ୍ଟି କରିବା, ବନାନୀ ସୃଷ୍ଟି କରିବା ଇତ୍ୟାଦି ବହୁତ କାର୍ଯ୍ୟକ୍ରମର କେନ୍ଦ୍ର ଆଜି ଏ ଗୁରୁକୁଳ ପ୍ରତିଷ୍ଠା ହୋଇପାରିଛି। ଭଗବାନ କରନ୍ତୁ ଏ ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆର ପ୍ରଗତି ପଥ ଚନ୍ଦନ ଚର୍ଚ୍ଚିତ ଏବଂ ସୁରଭିଯୁକ୍ତ ହେଉ ଏବଂ ଇଏ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ସମାଜରେ ପ୍ରତିଷ୍ଠିତ ହେଉ, ଏତିକି ଆମର ଶୁଭକାମନା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।